ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ବଢ଼ିଆ ଥିବେ। ତ ଆପଣ ତ ଜାଣିଥିବେ, ଭାଦ୍ରବ ମାସ ମାନେ ଏଇଟା ଖାଲି ପୁରା ସାଧା, ପୁରା ଭେଜ୍। ତ ସେମିତି ଆପଣଙ୍କ ପାଇଁ ଗୋଟେ ଭଲ ରେସିପିଟେ ଆଣିଛି, ଟମାଟୋ ଖଟା। ତ ଭାଦ୍ରବ ମାସ, ବର୍ଷକର 12 ମାସ ଭିତରେ ଭାଦ୍ରବ ମାସରେ ଅଧିକ ପର୍ବ ଥାଏ, ଯେମିତି ଖୁଦୁରୁକୁଣୀ, ବୁଧେଇ ଓଷା, ଗଣେଶ ପୂଜା, ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ବହୁତ ସାରା। ତ ସେଥିପାଇଁ ମୁଁ ଗୋଟେ, ମୋ ମମି ଟମାଟୋ ଖଟା ବହୁତ ଭଲ ବନାଏ, ତ ମୁଁ ବି ଟ୍ରାଏ କରିଛି ତା ଭଳିଆ ବନେଇବା ପାଇଁ। ତ ଚାଲନ୍ତୁ ଏବେ ବନେଇବା। ଦେଖନ୍ତୁ, ମୁଁ ଟମାଟୋ ଭଲ ଭାବରେ ପୁରା କାଟି ଦେଇଛି। ତାପରେ ତେଲ ତାତିଲା ପରେ ଜିରା, ଲଙ୍କା ଆଉ କିଛି ଛେଚିଥିବା ଅଦା ଆଉ ଫ୍ରେଶ୍ ଧନିଆ ପତା, ମୋ କ୍ୱାର୍ଟରର ଅଗଣାରେ ମୁଁ ଲଗେଇଥିଲି। ତ ଫ୍ରେଶ୍ ଧନିଆ ପତା ଟିକେ ପକାଇଦେବା, ତାକୁ ଟିକେ ଏପଟ ସେପଟ କରିନେବା। ତାପରେ ଟମାଟୋ ଯେଉଁ କାଟିଥିବା ତାକୁ ଭଲକି ପକାଇଦେବା। ତାକୁ ଟମାଟୋ ପକାଇକି ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରିଦେବା। ତାପରେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ତାକୁ ଢଙ୍କନ ଦେଇଦେବା।
ତାପରେ ଟମାଟୋ ପୁରା ଭଲ
ଟିକେ ହଳଦୀ ପକାଇକି ଢଙ୍କନ ଦେଇଦେବା, ହଳଦୀ ଆଉ ଲୁଣ।
ଘାଣ୍ଟିବେ, ଚାମଚ